तुम मुझे खून दो, मैं तुम्हें आज़ादी दूंगा, दिल्ली चलो, ଜୟ ହିନ୍ଦ, ଏଭଳି ସ୍ଲୋଗାନ ଦେଇ ବ୍ରିଟିଶମାନଙ୍କର ଆଖିରୁ ନିଦ ହଜେଇ ଦେଇଥିବା ନେତା ଆଉ କେହି ନୁହନ୍ତି, ଓଡ଼ିଶା ମାଟିରେ ଜନ୍ମ ନେଇଥିବା ବୀରପୁରୁଷ, ସ୍ୱାଧୀନତା ସଂଗ୍ରାମୀର ଆଗଧାଡ଼ିର ଟାଣୁଆ ନେତା ଏବଂ ଦେଶ ସ୍ୱାଧୀନରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିବା ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଗୋଟିଏ ସୁନ୍ଦର ସରଳ ରଚନାଟିଏ। ଏହାକୁ ଆପଣ ପ୍ରବନ୍ଧରେ ଏବଂ ଭାଷଣ କିମ୍ବା ଜୀବନୀ ଉପରେ ବ୍ୟବହାର କରିପାରିବେ। ନମସ୍କାର ଦୋସ୍ତ, ମୁଁ ଜୟରାମ ଦାସ। ଆପଣମାନେ ଦେଖୁଛନ୍ତି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି କିମ୍ବା ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଏଭଳି ନଲେଜେବଲ୍ ଭିଡ଼ିଓ ଆମ ଚ୍ୟାନେଲରେ मिलता है और मिलता रहेगा। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ନେତା ସୁଭାଷ ଚନ୍ଦ୍ର ବୋଷ ଥିଲେ। ସେ 23 ଜାନୁଆରୀ 1897 ମସିହାରେ ଓଡ଼ିଶାର କଟକଠାରେ ଜନ୍ମଗ୍ରହଣ କରିଥିଲେ। ଦେଶ ସ୍ୱାଧୀନତାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସେ ଜଣେ ବିପ୍ଳବୀ ନେତା ଥିଲେ। ବିରାଟ ଫୌଜ ସଂଗଠନ କରି ବ୍ରିଟିଶମାନଙ୍କୁ ପରାସ୍ତ କରାଯାଇପାରିବ ବୋଲି ବିଶ୍ୱାସ ରଖିଥିଲେ। ସୁଭାଷ ଚନ୍ଦ୍ର ବୋଷ ଭାରତର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏ ଦେଶକୁ ବ୍ରିଟିଶମାନଙ୍କ ଠାରୁ ମୁକ୍ତ କରିବାକୁ କଠିନ ପରିଶ୍ରମ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ନିଜ ଦେଶକୁ ବହୁତ ଭଲ ପାଉଥିଲେ ଏବଂ ସାରା ଜୀବନକୁ ଦେଶ ନାମରେ ଉତ୍ସର୍ଗ କରିଥିଲେ। ଏପରି ଜଣେ ଦେଶପ୍ରେମୀ ହିଁ କରିପାରିବ। ଦେଶର ସ୍ୱାଧୀନତା ପାଇଁ ନେତାଜୀ ଅତୁଳନୀୟ ଅବଦାନ ଦେଇଛନ୍ତି। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା କେବେ ବି ଭୁଲି ପାରିବ ନାହିଁ। ଆଜାଦୀ ହିନ୍ଦ ଫୌଜଙ୍କ ସମୟରେ ଦିଆଯାଇଥିବା ତାଙ୍କର ସ୍ଲୋଗାନ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି।" 18 ଅଗଷ୍ଟ 1945ରେ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନର ଏକ ମୃତ୍ୟୁ ଆଜି ପର୍ଯ୍ୟନ୍ତ ଏକ ସମାଧାନ ହୋଇନଥିବା ରହସ୍ୟ ହୋଇ ରହିଛି। ତାଙ୍କର ଅତ୍ୟଧିକ ଭାରପ୍ରାପ୍ତ ଜାପାନ ବିମାନ 18 ଅଗଷ୍ଟ 1945ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ନେତାଜୀ ମୃତ୍ୟୁରୁ ସୁରକ୍ଷିତ ଭାବେ ପଳାୟନ କରିଛନ୍ତି କି ନାହିଁ, ସେ ବିଷୟରେ କିଛି ସ୍ପଷ୍ଟ ହୋଇନାହିଁ। ଆଜି ବି ନେତାଜୀଙ୍କ ମୃତ୍ୟୁର ରହସ୍ୟ ରହସ୍ୟମୟ ହୋଇ ରହିଅଛି।